ଆଉ ଏକ ଅଘଟଣର ଖବର ଜଗତସିଂହପୁର ଆମ୍ବିକରୁ ଆସୁଛି, ଯେଉଁଠି ଅଘଟଣ ଘଟିଛି। ହଂସୁଆ ନଦୀରେ ଗାଧୋଉଥିବା ବେଳେ ଭାସି ଯାଇଛନ୍ତି ୨ ଯୁବକ। ଏରସମା ଅଗ୍ନିଶମ ବାହିନୀର ଟିମ୍ ଖୋଜାଖୋଜି ଜାରି ରଖିଛନ୍ତି। ନିଖୋଜ ଯୁବକ ଆମ୍ବିକି ଗାଁର ବୁଟୁ କାଣ୍ଡି ଏବଂ କାହ୍ନା କାଣ୍ଡି ଅପରାହ୍ନରେ ୫ ଜଣ ସାଙ୍ଗଙ୍କ ସହିତ ନଦୀକୁ ଗାଧୋଇବାକୁ ଯାଇଥିଲେ। ସେହି ସମୟରେ ସେମାନେ ଯେତେବେଳେ ଗାଧୋଉଥିଲେ, ୨ ଜଣ ଭାସି ଯାଇଥିବା ସୂଚନା ମିଳିଛି। ଇଏ ଦିନ ସମୟର ଚିତ୍ର, ଯେତେବେଳେ ଅଗ୍ନିଶମ ବାହିନୀ ବା ଜରୁରୀକାଳୀନ ଟିମ୍ ଖୋଜାଖୋଜି କରୁଥିଲା। ଜଗତସିଂହପୁରରୁ ହଂସୁଆ ନଦୀରେ ୨ ଜଣ ଯୁବକ ଭାସି ଯାଇଥିବା ନେଇ ସୂଚନା, ତାଙ୍କୁ ଖୋଜାଖୋଜି ଜାରି ରହିଥିବାର ଇଏ ଚିତ୍ର ସାମ୍ନାକୁ ଆସିଥିଲା। ବୁଟୁ କାଣ୍ଡି ଆଉ କାହ୍ନା କାଣ୍ଡି ଅପରାହ୍ନରେ ସେମାନେ ୫ ଜଣ ସାଙ୍ଗଙ୍କ ସହିତ ନଦୀକୁ ଗାଧୋଇବାକୁ ଯାଇଥିଲେ, ଆଉ ସେଥିରୁ ୨ ଜଣ ଭାସି ଯାଇଥିଲେ। ଏବଂ ଏ ଘଟଣା ଶୁଣିବା ପରେ ଲୋକମାନଙ୍କର ଭିଡ଼ ମଧ୍ୟ ଜମିଥିଲା ସମ୍ପୃକ୍ତ ଅଞ୍ଚଳରେ। ସମସ୍ତଙ୍କ ଭିତରେ ଦୁଃଖ ରହିଛି, ସମସ୍ତଙ୍କ ଭିତରେ ଭୟ ମଧ୍ୟ ରହିଛି ନଦୀକୁ ନେଇ। ଆଗାମୀ ସମୟରେ ଏମିତି କିଛି ଅଘଟଣ ଘଟିବନି ତ, ନଦୀରେ ଆଉ କିଏ ଭାସିଯିବନି ତ? ଯେତେବେଳେ ବଢ଼ି ପାଣି ରହିଛି, ନଦୀର ସୁଅ ପ୍ରଖର ଅଛି, ତା ସହିତ ପାଣି ମଧ୍ୟ ପୁରା ଭରା ନଈ ରହିଛି, ସେତେବେଳେ ହଂସୁଆ ନଈରେ ୨ ଜଣ ଯୁବକ ଭାସି ଯାଇଛନ୍ତି। ଆଉ ଏକ ଅଘଟଣର ଖବର ଜଗତସିଂହପୁର ଆମ୍ବିକରୁ ଆସୁଛି, ଯେଉଁଠି ଅଘଟଣ ଘଟିଛି। ହଂସୁଆ ନଦୀରେ ଗାଧୋଉଥିବା ବେଳେ ଭାସି ଯାଇଛନ୍ତି ୨ ଯୁବକ। ଏରସମା ଅଗ୍ନିଶମ ବାହିନୀର ଟିମ୍ ଖୋଜାଖୋଜି ଜାରି ରଖିଛନ୍ତି। ନିଖୋଜ ଯୁବକ ଆମ୍ବିକି ଗାଁର ବୁଟୁ କାଣ୍ଡି ଏବଂ କାହ୍ନା କାଣ୍ଡି ଅପରାହ୍ନରେ ୫ ଜଣ ସାଙ୍ଗଙ୍କ ସହିତ ନଦୀକୁ ଗାଧୋଇବାକୁ ଯାଇଥିଲେ। ସେହି ସମୟରେ ସେମାନେ ଯେତେବେଳେ ଗାଧୋଉଥିଲେ, ୨ ଜଣ ଭାସି ଯାଇଥିବା ସୂଚନା ମିଳିଛି। ଇଏ ଦିନ ସମୟର ଚିତ୍ର, ଯେତେବେଳେ ଅଗ୍ନିଶମ ବାହିନୀ ବା ଜରୁରୀକାଳୀନ ଟିମ୍ ଖୋଜାଖୋଜି କରୁଥିଲା। ଜଗତସିଂହପୁରରୁ ହଂସୁଆ ନଦୀରେ ୨ ଜଣ ଯୁବକ ଭାସି ଯାଇଥିବା ନେଇ ସୂଚନା, ତାଙ୍କୁ ଖୋଜାଖୋଜି ଜାରି ରହିଥିବାର ଇଏ ଚିତ୍ର ସାମ୍ନାକୁ ଆସିଥିଲା। ବୁଟୁ କାଣ୍ଡି ଆଉ କାହ୍ନା କାଣ୍ଡି ଅପରାହ୍ନରେ ସେମାନେ ୫ ଜଣ ସାଙ୍ଗଙ୍କ ସହିତ ନଦୀକୁ ଗାଧୋଇବାକୁ ଯାଇଥିଲେ, ଆଉ ସେଥିରୁ ୨ ଜଣ ଭାସି ଯାଇଥିଲେ। ଏବଂ ଏ ଘଟଣା ଶୁଣିବା ପରେ ଲୋକମାନଙ୍କର ଭିଡ଼ ମଧ୍ୟ ଜମିଥିଲା ସମ୍ପୃକ୍ତ ଅଞ୍ଚଳରେ। ସମସ୍ତଙ୍କ ଭିତରେ ଦୁଃଖ ରହିଛି, ସମସ୍ତଙ୍କ ଭିତରେ ଭୟ ମଧ୍ୟ ରହିଛି ନଦୀକୁ ନେଇ। ଆଗାମୀ ସମୟରେ ଏମିତି କିଛି ଅଘଟଣ ଘଟିବନି ତ, ନଦୀରେ ଆଉ କିଏ ଭାସିଯିବନି ତ? ଯେତେବେଳେ ବଢ଼ି ପାଣି ରହିଛି, ନଦୀର ସୁଅ ପ୍ରଖର ଅଛି, ତା ସହିତ ପାଣି ମଧ୍ୟ ପୁରା ଭରା ନଈ ରହିଛି, ସେତେବେଳେ ହଂସୁଆ ନଈରେ ୨ ଜଣ ଯୁବକ ଭାସି ଯାଇଛନ୍ତି। ଆଉ ଏକ ଅଘଟଣର ଖବର ଜଗତସିଂହପୁର ଆମ୍ବିକରୁ ଆସୁଛି, ଯେଉଁଠି ଅଘଟଣ ଘଟିଛି। ହଂସୁଆ ନଦୀରେ ଗାଧୋଉଥିବା ବେଳେ ଭାସି ଯାଇଛନ୍ତି ୨ ଯୁବକ। ଏରସମା ଅଗ୍ନିଶମ ବାହିନୀର ଟିମ୍ ଖୋଜାଖୋଜି ଜାରି ରଖିଛନ୍ତି। ନିଖୋଜ ଯୁବକ ଆମ୍ବିକି ଗାଁର ବୁଟୁ କାଣ୍ଡି ଏବଂ କାହ୍ନା କାଣ୍ଡି ଅପରାହ୍ନରେ ୫ ଜଣ ସାଙ୍ଗଙ୍କ ସହିତ ନଦୀକୁ ଗାଧୋଇବାକୁ ଯାଇଥିଲେ। ସେହି ସମୟରେ ସେମାନେ ଯେତେବେଳେ ଗାଧୋଉଥିଲେ, ୨ ଜଣ ଭାସି ଯାଇଥିବା ସୂଚନା ମିଳିଛି। ଇଏ ଦିନ ସମୟର ଚିତ୍ର, ଯେତେବେଳେ ଅଗ୍ନିଶମ ବାହିନୀ ବା ଜରୁରୀକାଳୀନ ଟିମ୍ ଖୋଜାଖୋଜି କରୁଥିଲା। ଜଗତସିଂହପୁରରୁ ହଂସୁଆ ନଦୀରେ ୨ ଜଣ ଯୁବକ ଭାସି ଯାଇଥିବା ନେଇ ସୂଚନା, ତାଙ୍କୁ ଖୋଜାଖୋଜି ଜାରି ରହିଥିବାର ଇଏ ଚିତ୍ର ସାମ୍ନାକୁ ଆସିଥିଲା। ବୁଟୁ କାଣ୍ଡି ଆଉ କାହ୍ନା କାଣ୍ଡି ଅପରାହ୍ନରେ ସେମାନେ ୫ ଜଣ ସାଙ୍ଗଙ୍କ ସହିତ ନଦୀକୁ ଗାଧୋଇବାକୁ ଯାଇଥିଲେ, ଆଉ ସେଥିରୁ ୨ ଜଣ ଭାସି ଯାଇଥିଲେ। ଏବଂ ଏ ଘଟଣା ଶୁଣିବା ପରେ ଲୋକମାନଙ୍କର ଭିଡ଼ ମଧ୍ୟ ଜମିଥିଲା ସମ୍ପୃକ୍ତ ଅଞ୍ଚଳରେ। ସମସ୍ତଙ୍କ ଭିତରେ ଦୁଃଖ ରହିଛି, ସମସ୍ତଙ୍କ ଭିତରେ ଭୟ ମଧ୍ୟ ରହିଛି ନଦୀକୁ ନେଇ। ଆଗାମୀ ସମୟରେ ଏମିତି କିଛି ଅଘଟଣ ଘଟିବନି ତ, ନଦୀରେ ଆଉ କିଏ ଭାସିଯିବନି ତ? ଯେତେବେଳେ ବଢ଼ି ପାଣି ରହିଛି, ନଦୀର ସୁଅ ପ୍ରଖର ଅଛି, ତା ସହିତ ପାଣି ମଧ୍ୟ ପୁରା ଭରା ନଈ ରହିଛି, ସେତେବେଳେ ହଂସୁଆ ନଈରେ ୨ ଜଣ ଯୁବକ ଭାସି ଯାଇଛନ୍ତି।